ଦୁର୍ଘଟଣାଗ୍ରସ୍ତଙ୍କୁ ମାନବିକତାର ହାତ ବଢ଼ାଇଲେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର। କର୍ତ୍ତବ୍ୟକୁ ପଛରେ ପକାଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟ କରି ମହାନତା ଦେଖାଇଛନ୍ତି ଏସ୍ପି। ନିଜ ଗାଡ଼ିରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୋପଦାକୁ ଏକ ଜନଶୁଣାଣି ଶିବିରକୁ ଏସ୍ପି ଯାଉଥିବା ବେଳେ ବାହାନଗାଠାରେ ଦୁର୍ଘଟଣାଗ୍ରସ୍ତ ବାପା ଝିଅଙ୍କୁ ଦେଖିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଳିଗଡ଼ିଆ ଅଚ୍ୟୁତିପୁର ଗାଁର କୈଳାସ ସାହୁ ତାଙ୍କ ଝିଅ ଆଡମିସନ ପାଇଁ କଲେଜକୁ ଯାଉଥିବା ବେଳେ ସେମାନଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ଏସ୍ପି ବି ଯୁଗଳ କିଶୋର ସେମାନଙ୍କୁ ଦେଖିଥିଲେ। ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ପଠାଇବା ସହିତ ଚିକିତ୍ସା କରାଇବାର ବନ୍ଦୋବସ୍ତ କରିଥିଲେ। ଏସ୍ପିଙ୍କର ଏହି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସା କରାଯାଇଛି।
स्ट्रेचर ले आता स्ट्रेचर।